ଆଜି ଲୋହିଆ ଏକାଡେମୀଠାରେ ପ୍ରାକୃତିକ ସମ୍ପଦର ଅବିଚାରିତ ଖନନ ଓ ବିସ୍ଥାପନ ପ୍ରତିବାଦରେ ଏକ ଗଣବିକ୍ଷୋଭ ଓ ବିଶାଳ ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ବିକ୍ଷୋଭରେ ନିୟମଗିରି ସୁରକ୍ଷା ସମିତି ରାୟଗଡ଼ା, କଳାହାଣ୍ଡି ମାଳିପର୍ବତ ସୁରକ୍ଷା ସମିତି କୋରାପୁଟ, ଉପକୂଳୀୟ ଜମି ଓ ଜଙ୍ଗଲ ସୁରକ୍ଷା ସମିତି ପୁରୀ, ବସ୍ତି ସୁରକ୍ଷା ମଞ୍ଚ ଓଡ଼ିଶା, ଖଣ୍ଡୁଆଳମାଳି ସ୍ଥାୟୀ ସୁରକ୍ଷା ସମିତି କଳାହାଣ୍ଡି, କୋଡ଼ିଙ୍ଗିମାଳା ସୁରକ୍ଷା ମଞ୍ଚ ଲକ୍ଷ୍ମୀପୁର କାଶୀପୁର, ଜିନ୍ଦଲ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତି ଢିଙ୍କିଆ, ଗ୍ରାମସଭା କମିଟି ରାଜଗାଙ୍ଗପୁର ଭଳି ବିସ୍ଥାପନ ବିରୋଧୀ ଜନ ଆନ୍ଦୋଳନ ମଞ୍ଚ ତରଫରୁ ଶହ ଶହ ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଆଦିବାସୀମାନେ ଆସି ଲୋହିଆ ଏକାଡେମୀରେ ଏକତ୍ରିତ ହୋଇ ପ୍ରତିବାଦ ସଭା କରିଥିଲେ। ଆଦିବାସୀ ଜମି ଜଙ୍ଗଲ ସୁରକ୍ଷା ସମିତିର ରାଜ୍ୟ ସଭାପତି ପ୍ରଫୁଲ୍ଲ ସାମନ୍ତରାୟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ରାଲି, ବିକ୍ଷୋଭ ଓ ସଭାରେ ବିସ୍ଥାପିତ ଅଞ୍ଚଳମାନଙ୍କ ନେତୃବୃନ୍ଦମାନେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜନବିରୋଧୀ ଓ ପରିବେଶ ବିରୋଧୀ ପ୍ରକଳ୍ପ ବିରୋଧରେ ଚାଲୁଥିବା ଆନ୍ଦୋଳନ ଉପରେ ପୋଲିସର ଦମନ ଲୀଳା ସହିତ ଆନ୍ଦୋଳନ ନେତା ଓ କର୍ମୀଙ୍କୁ ଜାତୀୟ ନିରାପତ୍ତା ଆଇନ ଅନୁସାରେ ମିଥ୍ୟା କେସ୍ରେ ବର୍ଷ ବର୍ଷ ଧରି ଜେଲରେ ବିନା ବିଚାରରେ ଅଟକ ରଖାଯାଉଛି ଓ ମିଛ ଏନକାଉଣ୍ଟର କରି ମାରି ଦିଆଯାଉଛି ବୋଲି ଅତି ଦୁଃଖ ଓ କ୍ଷୋଭର ସହ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା ନାମରେ ବହୁ ଦେଶୀ ଓ ବିଦେଶୀ କମ୍ପାନୀକୁ ଆମନ୍ତ୍ରଣ କରି ସେମାନଙ୍କୁ ଜଳ, ଜମି, ଖଣି ଦେଇ ଜଙ୍ଗଲ ସଫା କରି ଓଡ଼ିଶାକୁ ଲୁଟ୍ କରି ଚାଲିଥିବାରୁ ଓଡ଼ିଶା ଆଜି ଗରିବ ରାଜ୍ୟ ଭାବେ ଦେଶରେ ସ୍ଥାନ ପାଇଛି। ରାଜ୍ୟକୁ ବହୁ ଶିଳ୍ପପତି ପୁଞ୍ଜି ଖଟାଇବାକୁ ଆସୁଛନ୍ତି, ହେଲେ ଅଧିକାଂଶ ଶିଳ୍ପ ପ୍ରତିଷ୍ଠା ନାମରେ ଜମି ଅଧିଗ୍ରହଣ କରି ଚୁପ୍ ରହିଛନ୍ତି। ଯେଉଁମାନେ ଶିଳ୍ପ କରିଛନ୍ତି, ସେମାନେ ଜଙ୍ଗଲ କାଟି ସଫା କରିଦେଉଛନ୍ତି, ନଦୀ ନାଳରୁ ଜଳ ଶୋଷଣ କରୁଛନ୍ତି, ହେଲେ ବେକାରମାନଙ୍କ ପାଇଁ ନିଯୁକ୍ତି କାହିଁ ବୋଲି ବକ୍ତାମାନେ କହିଛନ୍ତି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଦ୍ୱାରା ଏହି ଧ୍ୱଂସ ପ୍ରକ୍ରିୟା ଆହୁରି ଚାଲିବ ଏବଂ ଓଡ଼ିଶା ବିନାଶ ଆଡ଼କୁ ଯିବ ବୋଲି ମଞ୍ଚ ତରଫରୁ କୁହାଯାଇଛି। ଆଦିବାସୀ ଓ ଅନୁସୂଚିତ ଜାତି, ଗାଁର ଚାଷୀ ତଥା କର୍ମହୀନ ଯୁବକ ଯୁବତୀଙ୍କ ପାଇଁ କର୍ମନିଯୁକ୍ତି, ସର୍ବସାଧାରଣଙ୍କ ନ୍ୟୁନତମ ଆବଶ୍ୟକ ଆୟ, ପ୍ରତ୍ୟେକ ପରିବାର ପାଇଁ କୃଷି, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ, ଗ୍ରାମ୍ୟ କାରିଗରୀ, ହସ୍ତଶିଳ୍ପ, ଲୁଗାବୁଣା ଭଳି କୁଟୀର ଶିଳ୍ପରେ ଉନ୍ନତି ତଥା ଡାଲିଜାତୀୟ ଓ ତୈଳବୀଜ ଉତ୍ପାଦନ ବୃଦ୍ଧି, ପଞ୍ଚାୟତ ସ୍ତରରେ ଶିଳ୍ପାୟନ ପାଇଁ ଯୋଜନା କରିବାକୁ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଫୁଲ୍ଲ ସାମନ୍ତରାୟ।